Happy world. ଆଜି ଆକ୍ଚୁଆଲି ଆମେ ସବୁ ବାହାରିଛୁ, ଆମେ ସବୁ ନୁହେଁ, ମାନେ ମୁଁ ବାହାରିଛି କଟକ। କଟକରେ ମୋର ଗୋଟେ କାମ ଅଛି, ଗୋଟେ ବ୍ୟାଙ୍କକୁ ଯିବାର ଅଛି ମୋତେ ଟିକେ, କାହିଁକିନା ସେଠିକା ସେଇଟା ହେଉଛି ତାର ମେନ୍ ବ୍ରାଞ୍ଚ। ମୁଁ ସେଇଠି ଆକାଉଣ୍ଟ ଓପନ୍ କରେଇଥିଲି ଆଣ୍ଡ ଯେହେତୁ ମୁଁ ୟୁଜ୍ କରୁନି, ମୋର ମାଇନସ୍ ବାଲାନ୍ସ ଆଡ଼୍ ହେଇ ହେଇ ଚାଲିଛି, ତାକୁ କ୍ଲୋଜ୍ କରିଦେବାଟା ବେଟର୍ ହେବ। That's Y ମୁଁ ଯାଉଛି। ତ ମାନେ ଗୋଟେ ସ୍ମଲ୍ କଟକ ଟ୍ରିପ୍ ହେଇଯିବ। ବହୁତ ଇଚ୍ଛା ଅଛି ଦହିବରା ଖାଇବା ପାଇଁ। Let's C, ଯଦି ଟାଇମ୍ ହେବ ମୁଁ କଟକର ଫେମସ୍ ଦହିବରା ଖାଇବି ଆଣ୍ଡ ଆପଣମାନଙ୍କୁ ବି ଜଣେଇବି କେଉଁଠି ଅଛି ସେଇଟା। ସୋ ଫିଲହାଲ ପାଇଁ ଆଉ ଲେଟ୍ ନ କରିକି ଚାଲନ୍ତୁ ବାହାରିବା, because ଏବେ ଅଲମୋଷ୍ଟ ହେଇଛି 9:30 ଆଣ୍ଡ ବାତ୍ୟାର ପରଦିନ, ତ ଆମେ ପାଗ ଦେଖିକି ବାହାରିଛୁ। Don't worry, ସେଇଥିପାଇଁ ପୁରା ଥଣ୍ଡା ମାହୋଲ ଅଛି ବୋଲି ମୁଁ ସ୍ୱେଟର ୱେଟର ପୁରା ଭଲସେ ପିନ୍ଧିକି ଯାଉଛି। କିଏ ଜାଣେ କ'ଣ ହେବ ପାଗ, ଫ୍ୟୁଚର କିଏ ଦେଖିଛି। ସୋ ୟେସ୍, ତ ଚାଲନ୍ତୁ କଟକ ବାହାରିବା ଆଉ ରାସ୍ତାରେ କ'ଣ କ'ଣ ମସ୍ତି ହେଉଛି କ'ଣ ନାହିଁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇଟା ହେଉଛି ମୋର ଫେଭରେଟ୍ ପ୍ଲେସ୍। ମାନେ ଯଦି କହିବି, ମୋତେ ବ୍ରିଜ୍ ବହୁତ ପସନ୍ଦ। ଦେଖନ୍ତୁ ଲୁକ୍ସଟା କେମିତି ଦେଖାଯାଉଛି। ଏଇଠୁ ବି ଆପଣ ଯଦି ମାର୍କ କରୁଛନ୍ତି ନା, କେତେ ପ୍ରିଟି, ଲାଇକ୍ ଗୋଟେ ସ୍ମୋକି ସ୍ମୋକି। ମୋତେ ତ ଲାଗେ ଏଇଟା ଆମ ଓଡ଼ିଶାରେ ନାହିଁ, ବାହାରେ ଅଛି ବୋଲି। ସେଥିପାଇଁ ମୋତେ ଏଇଟା ବହୁତ ପସନ୍ଦ। ତ ଚલો, ଆଜି କାଫି ଟାଇମ୍ ପରେ ମୁଁ ଆସିଲି ଆମ ତ୍ରିଶୁଳିଆ ବ୍ରିଜ୍କୁ। ପୁରା ହେଭେନ୍ ଭଳିଆ ଫିଲ୍ ହୁଏ ରାତିରେ ବି and ଦିନରେ ବି ବହୁତ ଟାଇମ୍। ମାନେ ଏତେ ସୁନ୍ଦର ଦେଖାଯାଏ ନା। ତ ଏବେ ଆସିଗଲା ଆମର ପୁରୁଣା ଏରିଆ, ମାନେ କଟକ। ଆଣ୍ଡ ଏଇଠି ବହୁତ ମେମୋରି ଅଛି, କାହିଁକିନା ମୁଁ ଦୁର୍ଗା ଟାଇମ୍ରେ ଏଇଠି ରହୁଥିଲି, ତାପରେ ଭୁବନେଶ୍ୱରକୁ ସିଫ୍ଟ କଲି। ଆଣ୍ଡ ଏଇଟା ହେଉଛି ପୋଲିସ ଷ୍ଟେସନ। ଏଇ ଗଳିରେ ମୁଁ ରହୁଥିଲି ଆଣ୍ଡ ମାନେ ବହୁତ ସାରା ମେମୋରି ଏଇଠି ଅଛି। ତ ସେଇଥିପାଇଁ ମୁଁ ଏପଟେ ବସିଲି। If possible, ତାହେଲେ ଯଦି ଟାଇମ୍ ହେଲା, ତାହେଲେ ଡେଫିନେଟଲି ମୁଁ ଯେଉଁଠି ରହୁଥିଲି ସେଠି ସମସ୍ତଙ୍କୁ ଦେଖା କରିବା ପାଇଁ ଯିବି, ଯଦି ଟାଇମ୍ ହେଲା ତ। ୟେସ୍, ଏଇଟା ହେଉଛି ମୋର ପୁରୁଣା ମାର୍କେଟ। ମୁଁ ଏଇଠି ହିଁ ସବୁ କିଛି ୱାକିଂ ଡିଷ୍ଟାନ୍ସ ସବୁ ଥିଲା ବୋଲି ମୋତେ ବହୁତ ଇଜି ହେଉଥିଲା। That's Y ମୁଁ ଏଇଠି ରହୁଥିଲି, କାହିଁକିନା ଦୁର୍ଗା ସେଟ୍ଟା ଆମର କଟକରେ ହିଁ ଥିଲା। That's Y. Show ବହୁତ ସାରା ମେମୋରି ଅଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆସିଛୁ ଆମେ ବ୍ରେକଫାଷ୍ଟ କରିବା ପାଇଁ ଦାମସ। With my favorite dosa. ଅଛି ଚଟନି, ସାମ୍ବର, ଏତେ ବଡ଼ ଦୋସା। I love dosa. So ଏବେ ଫିଲହାଲ ମୁଁ ବାହାରିଛି କଟକ। ଯଦି ଆସିଛି ଆମ କଟକରେ ଦୁର୍ଗା ସାଇଡ୍, ମୁଁ ଟିକେ ବୁଲିବା ପାଇଁ ଚାହୁଁଥିଲି। ତ ପୁରା ତ ଭିତରକୁ ଯିବିନି, ମେ ବି ସେଠି ଆଉ କାହାର ସେ ସୁଟିଂ ଚାଲିଥାଇପାରେ। ତ ମୁଁ ଡିସାଇଡ୍ କଲି କି ଟିକେ ଯିବା, ସେଠି ବୁଲିକି ଆସିବା। ତ କ'ଣ କହୁଛନ୍ତି, ଯିବାଟା ଜରୁରୀ ନା? ଟିକେ ମେମୋରି ସବୁ ଫ୍ରେଶ୍ ହେଇଯିବ, that's Y. ତ ଏବେ ଫିଲହାଲ ମୁଁ ଚାଲିଛି ସେଟ୍ ଆଡ଼କୁ। ସେଟ୍ରେ ପହଞ୍ଚି ସାରେ ମାହୋଲ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ୱେଟ୍। ବାପା ଛିଡ଼ା ହେଇଛନ୍ତି। ମୁଁ ତ ଏମିତି ଆସିଥିଲି ବୁଲିବା ପାଇଁ, ବଟ୍ ଏଠି ହଁ, ମୁଁ ବ୍ଲଗ୍ ବନଉଥିଲି। ଇଏ ହେଉଛନ୍ତି ଆମର ପାପା, ଗୁଲି ଗୁଲି ପାପା। ଆମ କେତେ ଦିନ ପରେ ଦେଖା ଆମ ସେ ଆଉ ଦେଖିବା ଆଣ୍ଡ ଆସି କାଇଁ ହାଇ।
ମାନେ କ'ଣ ମୁଁ ଚେହେରା ଦେଖେଇବ ନା ଦେଖେଇବିନି?
ମେକଅପ୍ରେ ବସି I'm really sorry.
ବହୁତ ଭଲ ଦେଖାଯାଉଛି। ଦୁର୍ଗା ସେଟ୍କୁ ଆସିଯାଇଛ, ସେଥିପାଇଁ କେତେ ଖୁସି ଅଛ କୁହ।
I'm so happy because ଦୁର୍ଗା ତ ସମସ୍ତଙ୍କୁ ଜଣା, ଦୁର୍ଗା ଘରେ ଘରେ ସମସ୍ତେ ଚିହ୍ନିଛନ୍ତି and ସେଇ ଜାଗାରେ ସେମ୍ ପ୍ଲେସ୍ରେ କାମ କରିବା is like ବହୁତ ଭଲ ଲାଗୁଛି। ସରି ଟିକେ ମେକଅପ୍ ନେଇ।
ହଁ, ସିଓର। ତାହେଲେ ତମମାନେ ବେଷ୍ଟ ଅଫ୍ ଲକ୍, ମୁଁ ଚାଲିଲି। ପର୍ସ ନା କ'ଣ କହୁଛ? Thank you papa, ମୁଁ ଚକୋଲେଟ୍ ଦେଲି। ଆଣ୍ଡ ଏଇଟା ସବୁ ଆମର ପୁରୁଣା ସ୍ମୃତି। ହଁ, ହଉ କରିସାରୁ। ଆଉ ସବୁ ଚେଞ୍ଜ ହେଇଯାଇଛି ନା? ପାଟରେ ମୁଁ ଗଡ଼ି ଗଡ଼ି ପଡ଼ିଥିଲି। ହାଇ, ମୋର ଭଣଜା ଭାଣିଜି କ'ଣ ଆସିବ? ମୁଁ ମାମୁଁ ହେବି, ମାଉସୀ ହେବି। ହଁ ଠିକ, ଭଣଜା ଭଣଜି ହବ ନା କ'ଣ ହବ? ଝିଆରୀ ପୁତୁରା। ହାଏ ମଡ଼ି। ମାନେ ମୁଁ ଆସିଥିଲି ଏମିତି। ହାଏ ଦାଦା। ମୁଁ ଆସିଥିଲି ଏମିତି, ମାନେ ସେଟ୍ଟାର ହାଲତ କ'ଣ ଅଛି ଦେଖିବା ପାଇଁ। ଆଗେ ପାପାଙ୍କୁ ଦେଖିଲି, ପିଙ୍କ କଲର୍ ପିନ୍ଧିକି ଛିଡ଼ା ହେଇଛନ୍ତି। ତାଙ୍କୁ କହିଲି ତାହେଲେ ଏଇଠି କିଛି ଗୋଟେ ହଉଛି ଆଉ ମାନେ।
ନେକ୍ସଟ ମାସେ ପାଇଁ ଆମେ ଏଇଠି ଆମ ଜାଗାରେ।
ହଁ। ଏସ୍ ପୁରା।
ମାଇ ବେବି।
ହଁ ବା, କେତେ।
ଠାକୁରଙ୍କୁ ତୋର ଝିଆରୀ ହଉ।
ନା, ପୁଅଟେ ହବ।
ନା, ଝିଅଟେ।
ଝିଅଟେ ହବ। ତୁ ଷ୍ଟୋରି ଜାଣିନେଇଛୁ କି? ଭଲ ତ? ସୋ ଫିଲହାଲ ମୁଁ ଆସି ପହଞ୍ଚିଯାଇଛି ମୋ ରୁମ୍ରେ ଆଣ୍ଡ ମୋ ରୁମ୍ରେ ନେଉଥିଲି ରେଷ୍ଟ, କାହିଁକିନା ଡ୍ରାଇଭ୍ କରିକି ଆସିସାରିଲା ପରେ ଟିକେ ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଥିଲା। ସୋ ଫିଲହାଲ ଆମର ବ୍ଲଗ୍ ଏଇଠି ଏଣ୍ଡ ହେଇସାରିଛି। I Hope ଆପଣମାନେ ବହୁତ ଏନ୍ଜୟ କରିଥିବେ। ମୁଁ ଯାଇଥିଲି ଯେଉଁଥି ପାଇଁ ମୋ କାମ ବି ସକ୍ସେସ୍ ହେଇଯାଇଛି, ମାନେ ଆକାଉଣ୍ଟ କ୍ଲୋଜ୍ କରିବାର ଥିଲା। ଏଣ୍ଡ ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରିବି, ଯଦି ଆପଣମାନଙ୍କର ଏମିତି କୌଣସି ଆକାଉଣ୍ଟ ଅଛି ଯେଉଁଟାକି ବହୁତ ଟାଇମ୍ ହେଲାଣି ଆପଣ ୟୁଜ୍ କରୁନାହାନ୍ତି, ମାନେ ସେଠି ଟ୍ରାଞ୍ଜାକ୍ସନ୍ ହେଉନି, କୌଣସି କାମ ହେଉନି, ତାହେଲେ ତାକୁ କ୍ଲୋଜ୍ କରିଦେବାଟା ବେଟର୍। ନହେଲେ ମାଇନସ୍ ହେଇକି ଆପଣମାନଙ୍କୁ ବହୁତ ବଡ଼ ଆମାଉଣ୍ଟ ପେ କରିବା ପାଇଁ ପଡ଼େ। ଏକ୍ଜାକ୍ଟଲି ଯେଉଁଟା ହେବା ପାଇଁ ଯାଉଥିଲା, ବଟ୍ thank ଗଡ଼୍ ମୁଁ ଟାଇମ୍ରେ ତାକୁ କ୍ଲୋଜ୍ କଲି। ଆକ୍ଚୁଆଲି ମୋ ଭାଇଙ୍କ ସହିତ ସେମିତି ହେଇସାରିଛି, that's why. So yes, I hope ଆଜିର ଭିଡ଼ିଓକୁ ଆପଣମାନେ ବହୁତ ଏନ୍ଜୟ କରିଥିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ bye guys, love you all.